କଟକ ମହାନଦୀ ବିହାର ସ୍ଥିତ ମହାନଦୀ ଭବନରେ ପ୍ରଫେସର ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ 80ତମ ଜନ୍ମ ଉତ୍ସବ ଓ ପ୍ରତିଭା ପୂଜା ଅନୁଷ୍ଠିତ ହୋଇଛି। ଏହି ଉତ୍ସବଟିକୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଅନନ୍ତ ସୂର୍ଯ୍ୟନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶ୍ରୀ ଗୁରୁକୃପା କୁଟୀର ତିହୁଡ଼ା ନାଉଗାଁର ଅଧ୍ୟକ୍ଷ ତଥା ଶ୍ରୀ ଜଗନ୍ନାଥ ମହିମା ଅନ୍ତରାଷ୍ଟ୍ରୀୟ ପ୍ରଚାରକ ପୂଜ୍ୟ ବ୍ରହ୍ମଚାରୀ ଶ୍ରୀ ସତ୍ୟାନନ୍ଦ ଦାସ ମହାରାଜ ଯୋଗଦେଇ ପ୍ରଫେସର ଡାକ୍ତର ବିଶ୍ୱାଳଙ୍କ ଦ୍ୱାରା ରଚିତ ଆତ୍ମଜୀବନୀ ଅମୃତ ସନ୍ଧାନ ପୁସ୍ତକ ଉନ୍ମୋଚନ କରିବା ସହିତ ଶ୍ରୀ ଜଗନ୍ନାଥ ଭକ୍ତି ବିଷୟରେ ଆଲୋକପାତ କରିଥିଲେ। ଏହି ଉତ୍ସବକୁ ଅବସରପ୍ରାପ୍ତ ପୂର୍ଣ୍ଣ ସଚିବ ଇଞ୍ଜିନିୟର ଗୋପାଳକୃଷ୍ଣ ବେହେରା ପୌରୋହିତ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବରେ ଏମ୍ଡିଏ ସଭାପତି ରବିନାରାୟଣ ଶତପଥୀ, ବିଶିଷ୍ଟ କର୍କଟ ରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃପାସିନ୍ଧୁ ପଣ୍ଡା ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ପ୍ରଫେସର ଡାକ୍ତର ବିଶ୍ୱାଳଙ୍କର ଦୀର୍ଘ ନିରାମୟ ଜୀବନଯାପନ କାମନା କରିବା ସହିତ ସମ୍ବର୍ଦ୍ଧିତ ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ ଜ୍ଞାପନ କରିଥିଲେ।
ଚାରୁହାସମୟ, ଚାରୁହାସମୟ।
ଆଜି ଡାକ୍ତର କୈଳାସ ଚନ୍ଦ୍ର ବିଶ୍ୱାଳଙ୍କର 80ତମ।